ହିରୋ ଠାରୁ ଜିରୋ, କେବଳ କିଛି ମ୍ୟାଚ୍ରେ ଏମିତି କେମିତି ବଦଳିଗଲେ ଭାରତର ସବୁଠାରୁ ଭୟଙ୍କର ବୋଲର ଜସପ୍ରୀତ ବୁମରାହ? କାହିଁକି ତାଙ୍କର ବୋଲରକୁ ଏବେ ବ୍ୟାଟ୍ସମ୍ୟାନ୍ ମାନେ ଡରୁନାହାନ୍ତି? ଆଜିର ଭିଡ଼ିଓରେ ଆମେ ଖୋଲିବାକୁ ଯାଉଛୁ ଏହି ବଡ଼ ରହସ୍ୟ। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ ଓଡ଼ିଶା। ଆଜିର ଭିଡ଼ିଓରେ ଆମେ କଥା ହେବୁ ଜସପ୍ରୀତ ବୁମରାହକୁ ନେଇ, ଯିଏ କେବେ ଥିଲେ ମ୍ୟାଚ୍ ୱିନର, ଏବେ ଆଇପିଏଲ୍ 2026ରେ ଷ୍ଟ୍ରଗଲ୍ କରୁଛନ୍ତି। ହିରୋ ଠାରୁ ଜିରୋ, କ'ଣ ଘଟୁଛି? ଏକ ସମୟ ଥିଲା ଯେତେବେଳେ ଜସପ୍ରୀତ ବୁମରାହ ନାଁ ଶୁଣିଲେ ବ୍ୟାଟ୍ସମ୍ୟାନ୍ ମାନେ ଡିଫେନ୍ସିଭ୍ ମୋଡକୁ ଯାଉଥିଲେ। କିନ୍ତୁ ଆଇପିଏଲ୍ 2026ରେ ସିଚୁଏସନ୍ ପୁରା ରିଭର୍ସ ହୋଇଯାଇଛି। ସେ ଖେଳିଛନ୍ତି ପାଞ୍ଚଟି ମ୍ୟାଚ୍, ଗୋଟେ ବି ୱିକେଟ୍ ପାଇନାହାନ୍ତି। 164 ରନ୍ ଦେଇଛନ୍ତି, ଇକୋନୋମି 8.63। ଏହା ତାଙ୍କ କ୍ୟାରିୟରର ସବୁଠୁ ଖରାପ ଫେଜ୍ ମଧ୍ୟରେ ଗୋଟିଏ। ମୁମ୍ବାଇ ଇଣ୍ଡିଆନର ଇମ୍ପାକ୍ଟ। ମୁମ୍ବାଇ ଇଣ୍ଡିଆନ ବୁମରାହ ହେଉଛନ୍ତି ବ୍ୟାକବୋନ୍, କିନ୍ତୁ ଏଥର ଟିମ୍ ଅଲରେଡ଼ି ଚାରିଟି ମ୍ୟାଚ୍ ଲସ୍ କରିଛି। ପଏଣ୍ଟ ଟେବୁଲରେ 9 ସ୍ଥାନ ପୋଜିସନରେ ଅଛି। ବୋଲିଂ ଆଟାକ୍ ୱିକ୍ ଲାଗୁଛି। ଏହାର ମୁଖ୍ୟ କାରଣ ବୁମରାହଙ୍କ ପରଫର୍ମାନ୍ସ ଡ୍ରପ୍ ଚାଲିଛି। ମୁଖ୍ୟ କାରଣ କ'ଣ ରହିଛି? ବ୍ୟାଟ୍ସମ୍ୟାନ୍ ମାନେ ଡରୁନାହାନ୍ତି। ପୂର୍ବରୁ ବୁମରାହ fear factor. Bumrah is equal to attacking opportunity. Batsman ମାନେ ଏଗ୍ରେସିଭ୍ ଆପ୍ରୋଚ୍ ନେଉଛନ୍ତି, ଷ୍ଟ୍ରାଟେଜି ଚେଞ୍ଜ କରିଛନ୍ତି। ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଠି 44% ବଲ୍ ସ୍ଲୋ ବଲ୍ ରହିଛି। ଏଭାରେଜ ସ୍ପିଡ୍ ରହିଛି 130। ଏହାର ଅର୍ଥ predictable bowling, easy hitting chance, pace drop। ବୁମରାହଙ୍କ struggle ହେଉଛି ୟର୍କର, ପେସ୍ ଭେରିଏସନ୍। କିନ୍ତୁ ଏବେ ପେସ୍ କମିଗଲା, ଇମ୍ପାକ୍ଟ କମିଗଲା। ସ୍ଲୋ ବଲ୍ ବେଶୀ ୟୁଜ୍ କରିବାରେ ସରପ୍ରାଇଜ୍ ଫ୍ୟାକ୍ଟର ଶେଷ। ବ୍ୟାଟ୍ସମ୍ୟାନ୍ ରେଡି ହେଉଛନ୍ତି। ଆଇପିଏଲ୍ରେ ପ୍ରେସର ହାଇ ଥାଏ, ଟିମ୍ ଲସ୍, ଏକ୍ସପେକ୍ଟେସନ୍ ହାଇ ରହୁଛି। ଏହା ବୁମରାହଙ୍କ କନଫିଡେନ୍ସକୁ ଇଫେକ୍ଟ କରୁଛି। ବୁମରାହ ଏବେ ବୋଲିଂ କରିଛନ୍ତି ପଞ୍ଜାବ କିଙ୍ଗ, ଆରସିବି, ରାଜସ୍ଥାନ ରୟାଲ, ଦିଲ୍ଲୀ କ୍ୟାପିଟାଲ ଓ କୋଲକାତା ନାଇଟ୍ ରାଇଡର। ସବୁ ଟିମ୍ ତାଙ୍କୁ ଟାର୍ଗେଟ କରୁଛନ୍ତି। କେମିତି କମବ୍ୟାକ୍ କରିପାରିବେ, ଏବେ କ୍ୱେଶ୍ଚିନ୍। ସଲ୍ୟୁସନ୍ କ'ଣ? ପେସ୍ ବଢ଼ାଇବାକୁ ପଡ଼ିବ। ଫାଷ୍ଟ ବୋଲିଂ ବୁମରାହର strength. Smart variation use. Slow ball ବେଶୀ ରହୁଛି, ମୋର୍ ସରପ୍ରାଇଜ୍ କରିବାକୁ ପଡ଼ିବ। ୟର୍କର କମବ୍ୟାକ୍। ଡେଥ୍ ଓଭରର କିଙ୍ଗ ହେବାର ୟର୍କରର ମୋଷ୍ଟ ଇମ୍ପୋର୍ଟାଣ୍ଟ। କନଫିଡେନ୍ସର ବିଲ୍ଡ। ଗୋଟେ ମ୍ୟାଚ୍ ତାଙ୍କୁ କମବ୍ୟାକ୍ କରିବ। ଫ୍ୟାନ୍ସ ଏବେ ବହୁତ ଶକ୍ରେ ଅଛନ୍ତି, what happen to Bumrah? But reality, he has not finish, just out of form. Indian Premier League ହେଉଛି ହାଇ ଲିଗ୍। ଏଭ୍ରି ପ୍ଲେୟର ଟାର୍ଗେଟରେ ୱିକନେସ୍କୁ ଏକ୍ସପ୍ଲଏଟ୍ କରନ୍ତି। ସତ କଥା କହିବାକୁ ଗଲେ ବୁମରାହ ଫ୍ଲପ୍ ନୁହେଁ, ସିଚୁଏସନ୍ ଟଚ୍ ଅଛି। କେବଳ ଗୋଟେ ମ୍ୟାଚ୍ ତାଙ୍କୁ କ୍ୟାରିୟରକୁ ଟର୍ନ କରିପାରିବ। ତେଣୁ ବନ୍ଧୁମାନେ, ଆପଣଙ୍କ ମତ କ'ଣ? ବୁମରାହ କମବ୍ୟାକ୍ କରିପାରିବେ କି, କିମ୍ବା ଆଇପିଏଲ୍ 2026ରେ ତାଙ୍କ ଏହିପରି ୱିକ୍ ରହିବ? କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ କ୍ରିକୋ ଓଡ଼ିଶା। ଧନ୍ୟବାଦ।